Special partner ICL FinCorp.
ପାଖେଇ ଆସୁଛି ନିର୍ବାଚନ, ଏବେ ଜମୁଛି ପ୍ରଚାର। ଗଞ୍ଜାମର ଚିକିଟିରେ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭି.କେ. ପାଣ୍ଡିଆନ। ଚିକିଟି ପେଣ୍ଠ ନିକଟରେ ଥିବା ପଡ଼ିଆରେ ଆୟୋଜିତ ହୋଇଥିବା ସାଧାରଣ ସଭାରେ ଯୋଗ ଦେଇଛନ୍ତି ପାଣ୍ଡିଆନ। ଚିକିଟି ବିଜେଡି ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କ ପାଇଁ ପ୍ରଚାର କରିଛନ୍ତି ପାଣ୍ଡିଆନ। କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡି ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଓ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଜୟଶ୍ରୀ କହଁର ଏକ ବିଶାଳ ବାଇକ୍ ରାଲି କରିଛନ୍ତି। ବିଭିନ୍ନ ୱାର୍ଡ ପରିକ୍ରମା କରି ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକଙ୍କୁ ଭୋଟରଙ୍କୁ ଭୋଟ ଭିକ୍ଷା ମଧ୍ୟ କରିଛନ୍ତି। ସେପରି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ପ୍ରାର୍ଥୀ ହେଉଛନ୍ତି ଯୁବ ନେତା ସତ୍ୟ ସାରଥୀ ମହାନ୍ତି, ବିଜେଡିର ପ୍ରାର୍ଥୀ ହେଉଛନ୍ତି ଶାରଦା ପ୍ରସନ୍ନ ଜେନା ଓ କଂଗ୍ରେସ ଦଳରୁ ପ୍ରାର୍ଥୀ ଅଛନ୍ତି ନଳିନୀକାନ୍ତ ସ୍ୱାଇଁ। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ରାତିରେ ତିନି ଦଳ ପକ୍ଷରୁ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। ସେପଟେ ଯାଜପୁର ଜିଲ୍ଲାର ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀମାନଙ୍କୁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଧର୍ମଶାଳାରେ ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ବିଭିନ୍ନ ଜୋନ୍ରେ ଏବେ ଚାଲିଛି କର୍ମୀ ସମ୍ମିଳନୀ। ସେପଟେ ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଗୌତମ ରାୟ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି। କୃଷକ ସମାବେଶ ଜରିଆରେ କୃଷକମାନଙ୍କ ସମର୍ଥନ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଭୁବନେଶ୍ୱରରେ ମଧ୍ୟ ପ୍ରଚାର ଜୋରଦାର ଚାଲିଛି। ମନ୍ମଥ ରାଉତରାୟ ସାଂସଦ ପ୍ରାର୍ଥୀ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚାର ଏବେ ଜୋରଦାର ଚାଲିଛି। ଆଉ ତ ଅଳ୍ପ ଦିନ ରହିଲା, କାରଣ ପ୍ରଥମ ପର୍ଯ୍ୟାୟ ପାଇଁ ବୋଧହୁଏ ଆଉ 12 ଦିନରୁ 13 ଦିନ ସମୟ ରହିଛି। ତାପରେ ଧୀରେ ଧୀରେ ଏମିତି ସମୟ ଆସିବ କି ଆଉ ସମୟ ଗୋଟିଏ ମିନିଟ୍ ବି ନଥିବ ପ୍ରାର୍ଥୀମାନଙ୍କ ପାଖରେ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଏବେ ଗୋଟିଏ ଗୋଟିଏ ସେକେଣ୍ଡ ଇମ୍ପୋର୍ଟାଣ୍ଟ, ଗୋଟିଏ ଗୋଟିଏ ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ ସବୁ ପ୍ରାର୍ଥୀଙ୍କ ପାଇଁ। ପ୍ରଚାର ଏବେ ହେଭିୱେଟ୍ ମାନେ ବିଭିନ୍ନ ଆସନରେ କିଭଳି ଭାବରେ କରୁଛନ୍ତି, କ'ଣ କ'ଣ ଷ୍ଟ୍ରାଟେଜି ନେଇ ପ୍ରଚାର ମଇଦାନରେ ବର୍ତ୍ତମାନ ପ୍ରାର୍ଥୀମାନେ ଓହ୍ଲାଇଛନ୍ତି?
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଥିଲେ, ଆପଣ ଜାଣିଥିବେ ଯେ ବର୍ତ୍ତମାନ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଏବଂ ଯାହାଙ୍କ ପାଇଁ ସେ ପ୍ରାର୍ଥୀଙ୍କ ପାଇଁ ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନେ ଜୋରଦାର ବର୍ତ୍ତମାନ ପୁରାପୁରି ଗ୍ରାଉଣ୍ଡରେ ବର୍ତ୍ତମାନ ଆପଣ ଜାଣିଥିବେ ଯେ ବିଭିନ୍ନ ଷ୍ଟାଇଲରେ ପ୍ରଚାର କରୁଛନ୍ତି। ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳର ଫ୍ରଣ୍ଟାଲ ୱାରିୟର ଯଦି ଆମେ କହିବା, ତାହେଲେ ପ୍ରଚାରର ଯିଏ ମଙ୍ଗ ଧରିଛନ୍ତି ନିଜେ ଭି.କେ. ପାଣ୍ଡିଆନ, ସିଏ ବର୍ତ୍ତମାନ ଆଜି ଚିକିଟି ଯାଇଥିଲେ ଏବଂ ଚିକିଟିରେ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ଏବଂ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଅନ୍ୟପଟେ ଯଦି କନ୍ଧମାଳ କଥା କହିବା, ତାହେଲେ କନ୍ଧମାଳରେ ବିଜୁ ଜନତା ଦଳର ହେଭିୱେଟ୍ ଅଚ୍ୟୁତ ସାମନ୍ତ ସାଂସଦ ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି ଏବଂ ଲୋକଙ୍କୁ ପାଖକୁ ଯାଇ, ଗ୍ରାଉଣ୍ଡକୁ ଯାଇ ସଭା ସମିତି ମାଧ୍ୟମରେ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆପଣ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅର୍ଥାତ୍ ଆପଣ ଉତ୍ତର ଓଡ଼ିଶା ଯଦି କଥା କହିବା, ପଶ୍ଚିମ ଓଡ଼ିଶା କଥା କହିବା, ତା ସହିତ ଉପକୂଳ ଓଡ଼ିଶା ଏବଂ ତା ସହିତ ଦକ୍ଷିଣ ଓଡ଼ିଶା, ସବୁ ଜାଗାରେ ପ୍ରଚାରର ତାତି ହିଁ ଦେଖିବା ପାଇଁ ମିଳୁଛି। ଆପଣ ଜାଣିଥିବେ ଯେ ଯାଜପୁରରେ ଯେଭଳି ଭାବରେ ହେଭିୱେଟ୍ ବିଜୁ ଜନତା ଦଳର ପ୍ରଣବ ବଳବନ୍ତରାୟ ସିଏ ଯେଭଳି ଭାବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି, ସେହିପରି ଭୁବନେଶ୍ୱର ଯଦି କଥା କହିବା, ଭୁବନେଶ୍ୱର ଲୋକସଭା ଯେଉଁ ସଂସଦୀୟ କ୍ଷେତ୍ର ରହିଛି ସେଠି ମଧ୍ୟ ପ୍ରଚାର ଜୋରଦାର ଭାବରେ କରିଛନ୍ତି। ବିଧାୟକ ପ୍ରାର୍ଥୀ କଥା କୁହନ୍ତୁ, ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ମଧ୍ୟ କଥା କହିବା, ଭୁବନେଶ୍ୱର ଉତ୍ତର କଥା କହିବା ଏବଂ ଏକାମ୍ର ଭୁବନେଶ୍ୱର କଥା କହିବା, ସମସ୍ତେ ଯେଉଁ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ କିଏ ସଭା ସମିତି କରୁଛି, କିଏ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି, କିଏ ପଦଯାତ୍ରା କରୁଛି, କିଏ 4-5 ଜଣଙ୍କୁ ନେଇ ବୈଠକ କରୁଛି। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଅଭିନବ ଷ୍ଟାଇଲରେ ଲୋକେ ପହଞ୍ଚିବା ପାଇଁ, ଲୋକଙ୍କ ପାଖକୁ, ଭୋଟରଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଏଥର ଯେଉଁଭଳି ଗ୍ରୀଷ୍ମ ଲହରୀ ଚାଲିଛି, ଖରା ହେଉଛି, ଇଏ ଟିକେ କିଛି ମାତ୍ରାରେ ପ୍ରଭାବିତ କରିଛି କି ପ୍ରଚାର କାର୍ଯ୍ୟକ୍ରମକୁ, ଯେଉଁଥିପାଇଁ କିଛି ପ୍ରାର୍ଥୀମାନେ ପ୍ରାୟତଃ ସକାଳ ସମୟ ନଚେତ୍ ସନ୍ଧ୍ୟା ସମୟକୁ ପ୍ରିଫର କରୁଛନ୍ତି, ସନ୍ଧ୍ୟା ସମୟରେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ସଭା ସମିତି କରୁଛନ୍ତି?
ଉଦିତ, ଆପଣ ଯାଇଥିବେ ଲଗାତାର ଭାବରେ ଗତ ଯଦି 2-3ଟି ଟର୍ମ ଦେଖିବେ, ତାହେଲେ ଯେଉଁ 14 ନିର୍ବାଚନ କଥା କହିବା, 19 ନିର୍ବାଚନ କଥା କହିବା, ବର୍ତ୍ତମାନ 24 ନିର୍ବାଚନ, ଆପଣ ଦେଖିଥିବେ ପ୍ରଚାରର ତରିକା ଭିନ୍ନ ହେଉଛି ଏବଂ ପ୍ରଚାରର ଟାଇମିଂ ମଧ୍ୟ ଏକ ପ୍ରକାର ଭିନ୍ନ ରହୁଛି। ବଡ଼ି ଭୋରରୁ ବର୍ତ୍ତମାନ ସମୟରେ ଅଧିକାଂଶ ପ୍ରାର୍ଥୀ ଯେଉଁମାନେ ପ୍ରଚାର କରୁଛନ୍ତି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ 10ଟାରୁ 11ଟା ଭିତରେ ଲୋକଙ୍କ ପାଖରେ ଭେଟୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଚା ଖଟିରେ ଆଲୋଚନା କରୁଛନ୍ତି ଏବଂ ଘରକୁ ଘର ବୁଲୁଛନ୍ତି ଏବଂ ଲୋକଙ୍କ ସହିତ ମିଶୁଛନ୍ତି। ସେହିପରି ଯେଉଁ ସେକେଣ୍ଡ ହାଫ୍ ଅର୍ଥାତ୍ ଅପରାହ୍ନ ପରେ ପ୍ରଚାରର ତାତି ବେଶୀ ଦେଖିବା ପାଇଁ ମିଳୁଛି। ଆପଣ ଜାଣିଥିବେ ଯେ ଅପରାହ୍ନ ପରେ କିଏ ମନ୍ଦିର ଯାଉଛି, କିଏ ସଭା ସମିତି ଯାଉଛି, କିଏ ସଂକୀର୍ତ୍ତନ ମଣ୍ଡଳୀକୁ ଯାଉଛି, କିଏ।
କିଏ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି ଏବଂ ସନ୍ଧ୍ୟା ସମୟ, ଅର୍ଥାତ୍ ସନ୍ଧ୍ୟା ଯେତିକି ବଢ଼ୁଛି, ଅର୍ଥାତ୍ ରାତି ଯେତିକି ବଢ଼ୁଛି, ପ୍ରଚାର ଲୋକଙ୍କ ପାଖକୁ ସେତିକି ଲୋକଙ୍କ ପାଖକୁ ଯାଉଛନ୍ତି। ଇଏ ବଡ଼ କଥା ହେଉଛି ବିରୋଧୀଙ୍କୁ ଚେକ୍ ଦେବା ପାଇଁ ମଧ୍ୟ ଇଭିନିଂ ଆୱାରରେ ପ୍ରଚାର କରିବା, ଗୋଟେ ସିକ୍ରେଟ୍ ପ୍ଲାନ୍ରେ ପ୍ରଚାର କରିବାର ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି। ଏବଂ ତା ସହିତ ଲୋକଙ୍କ ସହିତ ଆପଣ କିଭଳି ଭାବରେ ପ୍ଲାନିଂ ୱେରେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଆପଣ କେତେ ସିକ୍ରେଟ୍ ପ୍ଲାନ୍ କରିପାରୁଛନ୍ତି। ରାଜନୀତିରେ ଜାଣିଥିବେ ଯେ ଯାହା ଦେଖିବା ପାଇଁ ମିଳେ ତାହା ସାମ୍ନାରେ ଯାହା ଦେଖିବା ପାଇଁ ମିଳେ ତାଠୁ ବେଶୀ ବ୍ୟାକଡୋରରେ କାମ କରାଯାଏ, କାରଣ ଆପଣ ବିରୋଧୀକୁ ସବୁବେଳେ ଚେକ୍ ଦେବେ ବା ବିରୋଧୀଙ୍କ ଠାରୁ ଦୁଇ ପାଦ ଆଗରେ ରହି ପ୍ଲାନ୍ କରିବେ। ସେଇ ଆଧାରରେ ଅପରାହ୍ନ ପରେ ପଦଯାତ୍ରା କରୁଛନ୍ତି, ସଭାଯାତ୍ରା କରୁଛନ୍ତି, ସଭା ସମିତି କରୁଛନ୍ତି ଏବଂ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ଟା ବେଶୀ ଇଭିନିଂ ଆୱାରରେ ଦେଖିବା ପାଇଁ ମିଳୁଛି, ଅର୍ଥାତ୍ ରାତ୍ରି ସମୟରେ ମଧ୍ୟ ଦେଖିବା ପାଇଁ ମିଳୁଛି। ମୋଟାମୋଟି ଭାବରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ନେଇ ଦକ୍ଷିଣ ଓଡ଼ିଶାରେ ଯେଭଳି ଭାବରେ ଗୋଟେ ନିର୍ବାଚନୀ ପ୍ରଚାରର ସରଗରମ ଦେଖିବା ପାଇଁ ମିଳୁଛି, ଦ୍ୱିତୀୟ ପର୍ଯ୍ୟାୟ ତୃତୀୟ ପର୍ଯ୍ୟାୟ ପାଇଁ ସମୟ ରହିଛି, କିନ୍ତୁ କୌଣସି ପରିସ୍ଥିତିରେ ଯେଉଁମାନେ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ସାଂସଦ ପ୍ରାର୍ଥୀ ହେଇଛନ୍ତି, ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ ବା ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ହେଇଛନ୍ତି ବା ଅନ୍ୟ ଦଳରୁ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଲୋକଙ୍କ ପାଖରୁ, ଯେହେତୁ ହାତରେ କମ୍ ସମୟ, ବର୍ତ୍ତମାନ ଗୋଟିଏ ଗୋଟିଏ ସେକେଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ, ତେଣୁ ସେହି ସମୟରେ କିଭଳି ଭାବରେ ଅଧିକରୁ ଅଧିକ ଭୋଟରଙ୍କ ପାଖକୁ ଯାଇପାରିବେ, ଲୋକଙ୍କ ସହିତ ଯୋଡ଼ି ହେଇପାରିବେ ଏବଂ ତାଙ୍କର ଯେଉଁ ମିଶନ ରହିଛି 24 ନିର୍ବାଚନ ପାଇଁ ଯେଉଁ ଆଜେଣ୍ଡା ପ୍ରସ୍ତୁତ କରିଛନ୍ତି ସେଇ ଆଧାରରେ କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବେ ତାଙ୍କର ମିଶନ ଏବଂ ତାଙ୍କୁ କିଭଳି ଭାବରେ ଭୋଟ ଦେବେ, ସେଥିପାଇଁ ପ୍ଲାନିଂ ଏବଂ ପ୍ଲାଣ୍ଟେଡ୍ ୱେରେ ସେମାନେ ଯାଉଛନ୍ତି।
ହଁ ହଁ
ଉଦିତ।
ସମର୍ଥନ ଯୋଗାଡ଼ କରିବା ପାଇଁ ଲାଗି ପଡ଼ିଛନ୍ତି ସବୁ ପ୍ରାର୍ଥୀ ଏବଂ ପ୍ରଚାର ଭିନ୍ନ ଭିନ୍ନ ତରିକାରେ କରୁଛନ୍ତି, ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ଗୋଟିଏ ବି ମୁହୂର୍ତ୍ତ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାରଣ ସମୟ ଆଉ କମ୍ ରହିଛି। ଯେମିତି ଆପଣ ଦୁଷ୍ମନ୍ତ କହିଲେ କି ରାଜ୍ୟରେ ବିଭିନ୍ନ ସ୍ଥାନରେ କେବଳ ଯେ ପ୍ରଥମ ପର୍ଯ୍ୟାୟ ଯେଉଁଠି ନିର୍ବାଚନ ଅଛି ସେଠି ନୁହେଁ, ଯେଉଁ ଯେଉଁ ଜାଗାରେ ଯେମିତିକି ପୁରୀ, ଭୁବନେଶ୍ୱର, କଟକ ଏଗୁଡ଼ିକରେ ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, ତାପରେ ମଧ୍ୟ ବିଭିନ୍ନ ଆସନ ଅଛି, ସେଠି ମଧ୍ୟ ପ୍ରାର୍ଥୀମାନେ ପୁରା ଜୋର ଲଗାଇ ଦେଇଛନ୍ତି ପ୍ରଚାର ମଇଦାନରେ ସମର୍ଥନ ଯୋଗାଡ଼ କରିବା ପାଇଁ ବା ସମର୍ଥନ ନିଜ ସପକ୍ଷରେ ନେବା ପାଇଁ, ଭୋଟରମାନଙ୍କ ନିକଟରେ ପହଞ୍ଚିବା ପାଇଁ। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ଆଲୋଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।